ନମସ୍କାର ଦର୍ଶକ ସମାଜ, ମୁଁ ଲୋକନାଥ ଆପଣମାନଙ୍କୁ ଆମର ସର୍ବମଙ୍ଗଳ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭ ସକାଳ। ଦର୍ଶକ ସମାଜ, ଆମେ ଆପଣମାନଙ୍କୁ ଆଜି ଗୋଟେ ବାପାର ପ୍ରକୃତ ମହାନତା ଆଉ ଉଦାରତା ବିଷୟରେ ଉପସ୍ଥାପନ କରିବୁ। ଦିନେ ଗୋଟେ ବାପା ଆଉ ତାର ପୁଅ, ଏଇ ଦି ଜଣଙ୍କୁ ନେଇକି ଗୋଟେ ସଂସାର ଥିଲା, ଖୁସିର ସଂସାର। ବାପାକୁ 60 ବର୍ଷ ହେଇଥାଏ, ଛୋଟ ପୁଅଟେ ହେଇଥିଲେ ମଧ୍ୟ ପୁଅର ଠିକରେ ଦେଖାରେଖା କରିବା, ଖାଇବା ପିଇବା ବୁଝିବା, ସ୍କୁଲକୁ ନେବା ଆଣିବା ସବୁ କରୁଥିଲା। ବାପାର ପଇସା ନଥିଲେ ସୁଦ୍ଧା ପୁଅକୁ କାନ୍ଧରେ ବସେଇକି ସ୍କୁଲକୁ ନେବା ଆଣିବା, ଜଗିବା ସବୁ କିଛି କରୁଥିଲା। କାଳକ୍ରମେ ପୁଅର ଏମିତି ଦେହ ଖରାପ ହେଲେ କି ଜ୍ୱର ହେଲେ ବାପା ପାଖେ ପଇସା ନଥିଲେ ସେ ଦିନ ରାତି ଏକ କରିକି ପଇସା ଆଣିକି ପୁଅର ଦେହରେ ଲଗାଉଥିଲା, ପୁଅକୁ ଭଲ ମଧ୍ୟ କରୁଥିଲା। ଦିନେ କ'ଣ ହେଇଛି, ବାପା ପାଖେ ପଇସା ନାହିଁ, ପୁଅର ଏମିତି ଦେହ ଖରାପ ଅଛି, ତେଣୁ ସେ ରକ୍ତଦାନ କରିକି କିଛି ପଇସା ଯୋଗାଡ଼ କରିକି ଆଣିଲା ଏବଂ ପୁଅର ଦେହରେ ଲଗେଇଲା, ପୁଅକୁ ମଧ୍ୟ ଭଲ କରିଲା। କାଳକ୍ରମେ ପୁଅ ବଡ଼ ହେଲା, ଚାକିରି କଲା ଆଉ ତାର ବାହାଘର ମଧ୍ୟ ହେଲା। ଯେତେବେଳେ ଘରକୁ ଗୋଟେ ନୂଆ ସ୍ତ୍ରୀ ଆସିଲା, ସେତେବେଳେ ସେ ପୁଅ ସ୍ତ୍ରୀ କଥାରେ ପଡ଼ିକି ବାପାକୁ ବହୁତ ଦୁଃଖ ଦେଲା। ବାପା, ତୁମେ ବୁଢ଼ା ହେଇଗଲଣି, ଆଉ ଭଲ ଲାଗୁନ, ନହିଁକି ଚାଲୁଛ, ଯୋଉଠି ନାହିଁ ସେଇଠି ଶୋଇପଡ଼ୁଛ, ତେଣୁ ଭଲ ଲାଗୁନି ବାପା, ଆଉ ବାହାର ଲୋକ ବହୁତ କଥା କହୁଛନ୍ତି, ତୁମେ ଘର ଛାଡ଼ିକି ପଳା। ବାପା ତ ବୁଢ଼ା ହେଇଗଲେଣି, ହଠାତ୍ ଘର ଛାଡ଼ିକି କୁଆଡ଼େ ଯିବେ? ତେଣୁ ତାର 10-12 ଦିନ ପରେ ପୁଅ ପୁଣି ଥରେ ବାପାଙ୍କ ସହିତ ଝଗଡ଼ା କଲା। ଏମିତିକି ପୁଅ ବାପାଙ୍କୁ ବାଡ଼େଇକି ବାପାର ଗୋଟେ ହାତ ଭାଙ୍ଗିଦେଲା, ଆଉ ବେଲ୍ଟରେ ବାଡ଼େଇକି ମଧ୍ୟ ପିଠି ଚମଡ଼ା ପୁରା ଚୋପା ବକଳ ଛଡ଼େଇଦେଲା। ତାପରେ ବାପା ସେଦିନ ଘରୁ ବାହାରି ଯାଇଛନ୍ତି, ପୁଅ ବାହାର କରିଦେଇଛି। ଏମିତି ବାପା ଗୋଟେ ବହୁ ଦୂର ଗାଁରେ ଗୋଟେ ବରଗଛ ମୂଳେ ଲୁଙ୍ଗି ଖଣ୍ଡେ ପାରିକି ଶୋଉଥାନ୍ତି, ଆଉ ସେଠାକାର ପିଲାମାନେ, ଲୋକମାନେ ଯେଉଁ ଖାଦ୍ୟ ଖାଉଥାନ୍ତି, ସେ ଅଇଁଠା ଖାଦ୍ୟ ସେ ଗୋଟେଇକି ଖଲିରୁ ଖାଉଥାଏ, ମାଗି ଯାଚିକି ପେଟ ପୋଷୁଥାଏ। ଦିନେ କ'ଣ ହେଇଛି ନା, ହଠାତ୍ ପୁଅର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ଯେତେବେଳେ ସେ ଡାକ୍ତରଙ୍କ ପାଖକୁ ଯାଇଛି, ଡାକ୍ତର କହିଛନ୍ତି ତୁମର ଦୁଇଟା ଯାକ କିଡନୀ ନଷ୍ଟ ହେଇଯାଇଛି। ସେ ପୁଅର ଦୁଇଟା ଯାକ କିଡନୀ ପୁରା ନଷ୍ଟ ହେଇଯାଇଛି, ତେଣୁ ତୁମକୁ ଯଦି କିଏ କିଡନୀ ଦବ ତାହେଲେ ହୁଏତ ତୁମେ ବଞ୍ଚିପାରିବ, ଠିକ୍ ଠାକ୍ ହେଇପାରିବ। ତେଣୁ ସ୍ତ୍ରୀ ତ ମନା କରିଦେଲା, କହିଲା ମୁଁ ସେ କାମ କରିବିନି, ମୋର ଲମ୍ବା ଜୀବନ ପଡ଼ିଛି, ମୁଁ ବହୁତ ସମୟ ବଞ୍ଚିବି, ମୁଁ କାହିଁକି ତୁମକୁ କିଡନୀ ଦେବି, ମୁଁ ଦେଇପାରିବିନି, ତୁମେ ମରିଲେ ମର, ବଞ୍ଚିଲେ ବଞ୍ଚ। ତାର ଭାଇ ବନ୍ଧୁ କହିଲେ ନାଇଁ, ଆମେ ସେ ଅଳିଆରେ ବସିବୁନୁ, ଆମେ କାହିଁକି ତୋ ପାଇଁ କିଡନୀ ଦେବୁ, ଆମ ଜୀବନଟା କାହିଁକି ନଷ୍ଟ କରିବୁ, ଆମର ତ ପୁଣି ଲମ୍ବା ଭବିଷ୍ୟତ ଅଛି, ପିଲା ଛୁଆ ସଂସାର ଅଛି। ସିଏ ବି ମୁହଁ ଫେରିକି ପଳେଇଲେ। ହଠାତ୍ ଏ କଥା ବାପ ଜାଣିପାରିଲା। ତେଣୁ ବାପା ଗୋଟେ ଛିଣ୍ଡା ଗଞ୍ଜିଟେ ପିନ୍ଧିକି, ଛିଣ୍ଡା ଲୁଙ୍ଗିଟେ ପିନ୍ଧିକି ସେଇ ଅବସ୍ଥାରେ ସେ ଡାକ୍ତରଖାନା ଦୌଡ଼ିଛି, ଆଉ ଡାକ୍ତର ବାବୁଙ୍କୁ ହାତ ଗୋଡ଼ ଧରିକି କହିଛି, ଡାକ୍ତର ବାବୁ, ମୋର କିଡନୀ ଦିଟା ଯାକ ନେଇକି ସେ ପୁଅ ଦେହରେ ଦେଇଦିଅ, ତେଣୁ ସେ ପୁଅ ବଞ୍ଚିବା ଦରକାର, ମୁଁ ତ ବୁଢ଼ା ହେଇଗଲାଣି, ମୋତେ ପଚାରେ କିଏ, ତେଣୁ ସେ ପୁଅକୁ ନେଇକି କିଡନୀ ଦିଟା ଦେଇଦିଅ। ତାପରେ ସେ ବୁଢ଼ା କିଡନୀ ଦିଟା ଦେଇଦେଇଛି। କାଳକ୍ରମେ ପୁଅର ଅପରେସନ ହେଇଛି ଆଉ ପୁଅର ବି ନୂଆ କିଡନୀ ଲଗିଆ ହେଲା। ଇଏ ଯେଉଁ କିଡନୀ ଦେଲା, ସେ କିଡନୀ ପୁଅଠି ଲଗିଆ ହେଲା। ପୁଅ ଯେତେବେଳେ ଭଲ ହେଇକି ଆସି ସାରିଛି, ଡାକ୍ତରଙ୍କୁ ପଚାରିଛି, ଆଜ୍ଞା, କିଡ଼ନୀ କିଏ ସେ ମୋତେ ଦେଇଛନ୍ତି? ବହୁ କଥା ପଚାରିବା ପରେ ଡାକ୍ତର ବାଧ୍ୟ ହେଇକି କହିଲେ, ଯେଉଁ ବାପାକୁ ତୁମେ ଘରୁ ବାଡ଼େଇକି ବାହାର କରିଦେଇଥିଲ, ସେଇ ବାପା ସେଦିନ ଆସିଲେ, ମୋ ଗୋଡ଼ ହାତ ଧରିକି ତାଙ୍କ ଜୀବନକୁ ତ୍ୟାଗ କରିକି କିଡ଼ନୀ ଦେଲେ, ଆଉ ସେଇ କିଡ଼ନୀ ଆଜି ତମଠି ଲାଗିଛି, ତମେ ବଞ୍ଚିଛ। ତେଣୁ ସେଇଠି ପୁଅ ଭୋ ଭୋ ହେଇକି କାନ୍ଦିଛି, ସବୁ କିଛିକି ତ୍ୟାଗ କରିଦେଇଛି, ଜୀବନକୁ ବହୁତ ଦୁଃଖ ସେଠି ଅନୁଭବ କରିଛି। ତେଣୁ ଆପଣମାନେ ଏଇ କଥାକୁ ଠିକରେ ବୁଝିପାରିକି ବାପାଙ୍କୁ ସମ୍ମାନ ଦେବା, ବାବା ମାଆଙ୍କର ନାଁ ରଖିବା, କେବେ ଦୁଃଖ ଦେବାନି, ଏଇ ଜିନିଷକୁ ପାଳନ କଲେ ସମାଜର ବି ମଙ୍ଗଳ ହେବ। ଆଜିର ଗୋଟେ ଶିକ୍ଷଣୀୟ କଥା ଆପଣଙ୍କୁ ବି କହୁଛି। ଯେଉଁ ବ୍ୟକ୍ତି ବିଶେଷ ମେଷ ରାଶିର ସେହିମାନେ ବିଶେଷ କରି 15 ବର୍ଷ, 25 ବର୍ଷ, 35 ବର୍ଷ, 15, 25, 35 ଏଇ ତିନିଟା ବୟସରେ ଜଗି ରଖିକି ରାସ୍ତାରେ ଯିବା ଆସିବା କରନ୍ତୁ, କାହିଁକି ନା ଦୁର୍ଘଟଣାରେ ଜୀବନ ଯାଇପାରେ। ଏହାକୁ ପାଳନ କଲେ ଜୀବନ ସୁରକ୍ଷିତ ରହିବ। ଆଜି ତ ସମୟ ହେଇଯାଇଛି, ରହୁଛୁ,